Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ସମସ୍ୟା। ପ୍ରମୁଖ ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସ୍ତରରେ ଦେଖନ୍ତୁ କିଛି ଦାବି ଆପଣ ଦେଖିପାରୁଥିବେ, କିଛି ଦାବି ଉପସ୍ଥାପନ କରାଯାଉଛି। ଏସବୁକୁ ନେଇ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ ରହିଛି? ସରକାରୀ ବିଦ୍ୟାଳୟରେ ନିଯୁକ୍ତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଯଥା ଶିକ୍ଷାକର୍ମୀ, ସ୍ୱେଚ୍ଛାସେବୀ, ଶିକ୍ଷା ସହାୟକ, ଶିକ୍ଷା ସହାୟକମାନଙ୍କୁ ଦେଖନ୍ତୁ ମୂଳ ଚାକିରିରେ ଗଣନା କରିବା ସହିତ ଦେଖନ୍ତୁ ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଦାବି କରାଯାଉଛି। କନିଷ୍ଠ ଶିକ୍ଷକମାନଙ୍କୁ ଦେଖନ୍ତୁ ନିୟମିତ କରିବା ପାଇଁ ଦେଖନ୍ତୁ ଦାବି ରଖାଯାଉଛି। ତା ସହିତ ବିଭିନ୍ନ ଦାବି ରହିଅଛି, ନିହାତି ଭାବରେ ଆପଣ ଦେଖିନିଅନ୍ତୁ, କିନ୍ତୁ ଇମ୍ପୋର୍ଟାଣ୍ଟ କିଛି ଦେଖିନିଅନ୍ତୁ। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପଦୋନ୍ନତି ସମୟରେ ଦେଖନ୍ତୁ ପରୀକ୍ଷା ନିୟମକୁ ବାତିଲ କରାଯାଇ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଦାବି ରଖାଯାଉଅଛି। ଏଲିମେଣ୍ଟାରୀ ସ୍ତରରେ ଦେଖନ୍ତୁ ମୂଳ ଶିକ୍ଷକ ପଦବୀ ସଂଖ୍ୟା ବଢ଼ାଯାଉ ଏବଂ ଶିକ୍ଷା ଅଧିକାର ଆଇନ ରାଜ୍ୟରେ କାର୍ଯ୍ୟ କରୁଥିବାରୁ ଦେଶର ଅନ୍ୟ 26ଟି ରାଜ୍ୟ ପରି ଆମ ରାଜ୍ୟରେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଏ। ଦେଖନ୍ତୁ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ ଦେଖନ୍ତୁ ଦାବି ରଖାଯାଉଅଛି। ତା ସହିତ ଦେଖନ୍ତୁ ଏଲିମେଣ୍ଟାରୀ ବିଦ୍ୟାଳୟ ଗୁଡ଼ିକରେ ଦେଖନ୍ତୁ ଚତୁର୍ଥ ଶ୍ରେଣୀ କର୍ମଚାରୀ, ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକ ନିଯୁକ୍ତି କରିବା ପାଇଁ ଦାବି ରଖାଯାଉଅଛି ଏବଂ ପୂର୍ବପରି ଦେଖନ୍ତୁ ବାର୍ଷିକ ଓ ଷାଣ୍ମାସିକ ପରୀକ୍ଷା ପ୍ରଚଳନ କରିବା ପାଇଁ ଦାବି ରଖାଯାଉଅଛି। ତା ସହିତ ଦେଖନ୍ତୁ ଅବସର ଗ୍ରହଣ କରିବା ଦିନ ଶିକ୍ଷକମାନଙ୍କୁ ପେନ୍ସନ୍ ପ୍ରଦାନ ସହିତ ଏକ ବର୍ଷର NOC ପ୍ରଦାନ ବ୍ୟବସ୍ଥା ରଖାଯାଉ ବୋଲି ଦାବି କରାଯାଉଅଛି। ଅନ୍ୟ ରାଜ୍ୟ ଭଳି ଆପଣ ଦେଖିପାରୁଥିବେ, ଦେଖନ୍ତୁ ନୂତନ ପେନ୍ସନ୍ ଯୋଜନା ପ୍ରଚଳନକୁ ବାତିଲ କରି ପୁରାତନ ପେନ୍ସନ୍ ବ୍ୟବସ୍ଥାରେ ଲାଗୁ କରାଯାଉ। ଏକ୍ସ କ୍ୟାଡରମାନଙ୍କୁ ହଟାଯାଇ ଦେଖନ୍ତୁ ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ। ବିଭିନ୍ନ ଦାବି ରଖାଯାଉଛି, ଆପଣ ଦେଖିପାରୁଥିବେ। ଏସବୁ ଦାବିକୁ ପୂରଣ କରିବା ପାଇଁ ଦେଖନ୍ତୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମୁଖ୍ୟ କାର୍ଯ୍ୟାଳୟ ଦେଖନ୍ତୁ ଭୁବନେଶ୍ୱର ଠାରୁ ଦେଖନ୍ତୁ ଏସବୁ ଦାବିକୁ ପୂରଣ କରିବା ପାଇଁ ଆପଣଙ୍କର ଦେଖିପାରୁଥିବେ। ଆହୁରି ମଧ୍ୟ ରହିଅଛି, ଆପଣ ଦେଖିନିଅନ୍ତୁ, ଯାହାକି ପାର୍ଟ ଟାଇମ୍ ଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଦୀର୍ଘ 6 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ଦିଆଯାଏନି, ତୁରନ୍ତ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ଦାବି ରଖାଯାଉଛି। ତା ସହିତ ଦେଖନ୍ତୁ ଏଲିମେଣ୍ଟାରୀ ବିଦ୍ୟାଳୟରେ ଉର୍ଦ୍ଦୁ ଭାଷାଭାଷୀ ପିଲାଙ୍କ ପାଇଁ ଦେଖନ୍ତୁ ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଏଲିମେଣ୍ଟାରୀ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ହାଇସ୍କୁଲ ପରି ଦେଖନ୍ତୁ 5T ରୂପାନ୍ତରୀକରଣ କରିବା ପାଇଁ ଦେଖନ୍ତୁ ଦାବି ଉପସ୍ଥାପନ କରାଯାଉଛି। ଆପଣ ଦେଖିପାରୁଥିବେ ବିଭିନ୍ନ ଦାବିକୁ ନେଇ ଦେଖନ୍ତୁ ଆପଣଙ୍କର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଦେଖନ୍ତୁ ଆଗକୁ ଦେଖନ୍ତୁ ଆନ୍ଦୋଳନ ହେବାକୁ ଯାଉଛି, ଯାହାକି ପ୍ରାଥମିକ ଶିକ୍ଷକ ସଂଘ ତରଫ, ଯାହାକି ଆସନ୍ତା 5 ତାରିଖ, ମନେ ରଖନ୍ତୁ ଆସନ୍ତା 5 ତାରିଖ ଶନିବାର ଦିନ ଗୋଟେ ବୈଠକ ରହିଛି। ସେଇ ବୈଠକରେ ସମ୍ପୂର୍ଣ୍ଣ ଆଲୋଚନା ହେବ, ଯାହାକି କେବେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଆନ୍ଦୋଳନକୁ କିପରି ଭାବେ ସଫଳ କରାଯିବ ତାକୁ ନେଇ ଯାହାକି ବୈଠକ ରହିଅଛି। ବହୁତ ଶୀଘ୍ର ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ଆପଣଙ୍କର ଆନ୍ଦୋଳନ ଓହ୍ଲାଇବା ପାଇଁ ଯାଉଛନ୍ତି, ଯାହାକି ବିଭିନ୍ନ ଦାବି, ଯାହାକି ଚୁକ୍ତିଭିତ୍ତିକ ସମ୍ପୂର୍ଣ୍ଣ ଉଚ୍ଛେଦ, ତା ସହିତ ଯାହାକି 6ଟି ଇନକ୍ରିମେଣ୍ଟ ପ୍ରଦାନ ଏବଂ ପୁରୁଣା ପେନ୍ସନରେ ସାମିଲ କରିବା ପାଇଁ ଦେଖନ୍ତୁ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ବହୁତ ଶୀଘ୍ର ତାକୁ ନେଇ ଦେଖନ୍ତୁ ତାରିଖ ଘୋଷଣା କରାଯିବ। ଯଦି ଅପଡେଟ୍ ମିଳେ ନିହାତି ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.